ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ମାର୍କ ଲିଖିତ ସୁସମାଚାର 9 ଅଧ୍ୟାୟ 14 ପଦରୁ 29 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ବିଶ୍ୱାସୀମାନଙ୍କ ପାଇଁ ସବୁକିଛି ସମ୍ଭବ। ଏଠାରେ ଏପରି ଲେଖା ଅଛି, ପରେ ସେମାନେ ଶିଷ୍ୟମାନଙ୍କ ନିକଟକୁ ଆସି ଦେଖିଲେ, ସେମାନଙ୍କ ଚତୁର୍ଦ୍ଦିଗରେ ବହୁ ସଂଖ୍ୟକ ଲୋକ, ଆଉ ଶାସ୍ତ୍ରୀମାନେ ସେମାନଙ୍କ ସହିତ ବାଦାନୁବାଦ କରୁଅଛନ୍ତି। ଲୋକସମୂହ ତାହାଙ୍କୁ ଦେଖିବା ମାତ୍ରେ ଅତିଶୟ ବିସ୍ମୟାନ୍ୱିତ ହେଲେ ଓ ଦୌଡ଼ି ଆସି ତାହାଙ୍କୁ ନମସ୍କାର କରିବାକୁ ଲାଗିଲେ। ସେଥିରେ ସେ ସେମାନଙ୍କୁ ପଚାରିଲେ, ତୁମ୍ଭେମାନେ ସେମାନଙ୍କ ସହିତ କଣ ବାଦାନୁବାଦ କରୁଅଛ? ଲୋକସମୂହ ମଧ୍ୟରୁ ଜଣେ ତାହାଙ୍କୁ ଉତ୍ତର ଦେଲା, ହେ ଗୁରୁ, ମୁଁ ମୋର ପୁଅକୁ ଆପଣଙ୍କ ନିକଟକୁ ଆଣିଥିଲି। ତାହାକୁ ଗୋଟିଏ ଘୁଙ୍ଗା ଭୂତ ଲାଗିଛି। ଯେକୌଣସି ସ୍ଥାନରେ ସେ ତାହାକୁ ଧରେ, ତାହାକୁ ତଳେ ପକାଇଦିଏ। ତାହାର ମୁହଁରୁ ଫେଣ ବାହାରେ ଓ ସେ ଦାନ୍ତ ରଗଡ଼େ, ଆଉ ସେ ଶୁଖି ଯାଉଅଛି। ତାହାକୁ ଛଡ଼ାଇବା ନିମନ୍ତେ ମୁଁ ଆପଣଙ୍କ ଶିଷ୍ୟମାନଙ୍କୁ କହିଥିଲି, କିନ୍ତୁ ସେମାନେ ପାରିଲେ ନାହିଁ। ସେ ସେମାନଙ୍କୁ ଉତ୍ତର ଦେଲେ, ଆରେ ଅବିଶ୍ୱାସୀ ବଂଶ, କେତେ କାଳ ମୁଁ ତୁମ୍ଭମାନଙ୍କ ସାଙ୍ଗରେ ରହିବି? କେତେ କାଳ ତୁମ୍ଭମାନଙ୍କ ବ୍ୟବହାର ସହିବି? ତାହାକୁ ମୋ ପାଖକୁ ଆଣ। ସେଥିରେ ସେମାନେ ତାହାକୁ ତାହାଙ୍କ ଛାମୁକୁ ଆଣିଲେ। ପୁଣି ତାହାଙ୍କୁ ଦେଖିବା ମାତ୍ରେ ସେହି ଭୂତ ତାହାକୁ ଭୟଙ୍କର ଭାବେ ମୋଡ଼ି ପକାଇଲା ଓ ସେ ଭୂଇଁରେ ପଡ଼ି ମୁହଁରୁ ଫେଣ ବାହାର କରି ଗଡ଼ିବାକୁ ଲାଗିଲା। ସେତେବେଳେ ଯୀଶୁ ତାହାର ପିତାକୁ ପଚାରିଲେ, କେତେ ଦିନ ହେଲା ଏହାକୁ ଏପରି ହୋଇଅଛି? ସେ କହିଲା, ପିଲା କାଳରୁ। ସେ ତାହାକୁ ମାରି ପକାଇବା ପାଇଁ ଥରକୁ ଥର ନିଆଁ ଓ ପାଣିରେ ପକାଇଅଛି। କିନ୍ତୁ ଆପଣ ଯଦି କିଛି କରିପାରନ୍ତି, ତାହେଲେ ଆମ୍ଭମାନଙ୍କ ପ୍ରତି ଦୟାକରି ଆମ୍ଭମାନଙ୍କର ଉପକାର କରନ୍ତୁ। ସେଥିରେ ଯୀଶୁ ତାହାକୁ କହିଲେ, କ'ଣ କହିଲ? ଯଦି କରିପାରନ୍ତି? ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। ସେଇ କ୍ଷଣି ପିଲାଟିର ପିତା ଉଚ୍ଚ ସ୍ୱରରେ କହିଲା, ମୁଁ ବିଶ୍ୱାସ କରୁଅଛି, ମୋହର ଅବିଶ୍ୱାସର ପ୍ରତିକାର କରନ୍ତୁ। ପରେ ଲୋକସମୂହକୁ ଏକତ୍ର ଦୌଡ଼ି ଆସୁଅଛନ୍ତି ଦେଖି ଯୀଶୁ ସେହି ଅଶୁଚି ଆତ୍ମାକୁ ଧମକ ଦେଇ କହିଲେ, ରେ ମୂକ ଓ ବଧିର ଆତ୍ମା, ମୁଁ ତୋତେ ଆଜ୍ଞା ଦେଉଅଛି, ଏହାଠାରୁ ବାହାରି ଯା, ପୁଣି ଆଉ କେବେ ହେ ଏହାଠାରେ ପଶିବୁ ନାହିଁ। ସେଥିରେ ସେ ଚିତ୍କାର କରି ତାହାଙ୍କୁ ଅତ୍ୟନ୍ତ ମୋଡ଼ି ପକାଇ ବାହାରିଗଲା, ଆଉ ପିଲାଟି ମଲା ପରି ହୋଇଗଲା। ଏପରିକି ଅଧିକାଂଶ କହିଲେ, ସେ ମରିଗଲା। କିନ୍ତୁ ଯୀଶୁ ତାହାର ହାତ ଧରି ତାହାକୁ ଉଠାଇଲେ, ଆଉ ସେ ଠିଆ ହେଲା। ପୁଣି ସେ ଗୃହକୁ ଆସନ୍ତେ ତାହାଙ୍କ ଶିଷ୍ୟମାନେ ତାହାଙ୍କୁ ଗୋପନରେ ପଚାରିବାକୁ ଲାଗିଲେ, ଆମ୍ଭେମାନେ କାହିଁକି ତାହାକୁ ଛଡ଼ାଇ ପାରିଲୁ ନାହିଁ? ଯୀଶୁ ସେମାନଙ୍କୁ କହିଲେ, ପ୍ରାର୍ଥନା ବିନା ଆଉ କାହିଁରେ ଏ ପ୍ରକାର ଭୂତ ଛଡ଼ାଯାଇପାରେ ନାହିଁ। ଆଜିର ପଠିତ ଅଂଶରେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଏହି ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଯୀଶୁ ପର୍ବତ ଉପରେ ରହିଥିବା ସମୟରେ ପର୍ବତ ତଳେ ତାଙ୍କ ଅପେକ୍ଷାରେ ରହିଥିବା ଶିଷ୍ୟ ଓ ଶାସ୍ତ୍ରୀମାନଙ୍କ ମଧ୍ୟରେ ଗୋଟିଏ ଯୁକ୍ତିତର୍କ ହେଲା। ଜଣେ ଭୂତଗ୍ରସ୍ତ ବାଳକର ପିତା ଯୀଶୁଙ୍କ ନିକଟକୁ ଆସି ତାଙ୍କ ପୁତ୍ରଙ୍କଠାରୁ ଭୂତ ଛଡ଼ାଇବା ନିମନ୍ତେ ତାଙ୍କ ଶିଷ୍ୟମାନେ କିପରି ବିଫଳ ହୋଇଥିଲେ, ତାହା ଜଣାଇଲେ। ଯୀଶୁ ଖେଦିତ ହେଲେ, କାରଣ କ୍ରୁଶକୁ ଯିବା ପୂର୍ବରୁ ତାଙ୍କ ଶିଷ୍ୟମାନଙ୍କ ସହିତ ରହିବା ପାଇଁ ତାଙ୍କ ପାଖରେ ଆଉ ବେଶୀ ସମୟ ନଥିଲା। ଅପରପକ୍ଷରେ ଶିଷ୍ୟମାନଙ୍କ ମଧ୍ୟରେ ବିଶ୍ୱାସହୀନତାର ଲକ୍ଷଣ ଦେଖାଯାଉଥିଲା। ଏହା 14 ପଦରୁ 19 ପଦ ମଧ୍ୟରେ ଲେଖାଯାଇଅଛି। ଯୀଶୁ ଅଶୁଚି ଆତ୍ମାକୁ ବାହାର କରି ବାଳକଟିକୁ ସୁସ୍ଥ କଲେ। ଶିଷ୍ୟମାନେ ଯୀଶୁଙ୍କୁ ପଚାରିଲେ, କାହିଁକି ସେମାନେ ଭୂତକୁ ବାହାର କରିପାରିଲେ ନାହିଁ? ଆଉ ଏହାର ପ୍ରତି ଉତ୍ତରରେ ଯୀଶୁ ସେମାନଙ୍କୁ କହିଲେ ଯେ ଏପରି ଭୂତଗୁଡ଼ିକ କେବଳ ପ୍ରାର୍ଥନା ଦ୍ୱାରା ବାହାର କରାଯାଇପାରେ। ଏହା 20 ପଦରୁ 29 ପଦ ମଧ୍ୟରେ ଆମେ ଦେଖୁଅଛୁ। ଆଜିର ଅଧ୍ୟୟନରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ପ୍ରିୟମାନେ ଦେଖିବା। 19 ପଦ କୁହେ, ଈଶ୍ୱର ବିଶ୍ୱାସହୀନ ପିଢ଼ିକୁ ଦେଖି ବିଳାପ କଲେ। ଗୋଟିଏ ଛୋଟ ସମସ୍ୟାକୁ ମଧ୍ୟ ନିଜେ ସମାଧାନ କରିବା ଶିଷ୍ୟମାନଙ୍କ ଉପରେ ଭରସା କରାଯାଇ ନପାରେ। ଯୀଶୁ କେତେ ନିରାଶ ଅନୁଭବ କରିଥିବେ, ଯେବେ କି ତାଙ୍କୁ ଜଣାଥିଲା ଯେ ସେମାନଙ୍କୁ ପରିତ୍ୟାଗ କରି ତାଙ୍କୁ ଯିବାକୁ ଅଛି। ଆଜି ଆପଣଙ୍କ ବିଶ୍ୱାସର ଅବସ୍ଥା କ'ଣ? ଯୀଶୁଙ୍କୁ ଦୀର୍ଘ ସମୟରୁ ଜାଣିଥିବା ସତ୍ତ୍ୱେ ଆଜି ମଧ୍ୟ ଆପଣଙ୍କ ହୃଦୟରେ ଅବିଶ୍ୱାସର ବୀଜ ପରିଲକ୍ଷିତ ହେଉଅଛି କି? ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ପ୍ରିୟମାନେ ଶିଖିବା ଆଉ ମାନଙ୍କ ଜୀବନରେ ତାହାକୁ ପ୍ରୟୋଗ କରିବା। 19 ପଦ ଆଉ 28 ପଦ, 29 ପଦ କୁହେ, ଆପଣ ବିଶ୍ୱାସ ଓ ପ୍ରାର୍ଥନା ଦ୍ୱାରା ଜଗତର ମନ୍ଦତାକୁ ଦୂର କରିପାରିବେ। ବିଶ୍ୱାସ ଓ ପ୍ରାର୍ଥନା କୌଣସି ଲକ୍ଷ୍ୟକୁ ହାସଲ କରିବାର ମାଧ୍ୟମ ନୁହେଁ, କିନ୍ତୁ ଈଶ୍ୱରଙ୍କ ଶକ୍ତି ଉପରେ ନିର୍ଭରଶୀଳ ଜୀବନର ସ୍ୱାଭାବିକ ଫଳାଫଳ ଅଟେ, ଯେଉଁ ଏକମାତ୍ର ଶକ୍ତି ମନ୍ଦ ଶକ୍ତିଗୁଡ଼ିକୁ ପରାଜିତ କରିବାରେ ଆମ୍ଭମାନଙ୍କୁ ସାହାଯ୍ୟ କରେ। ଆମ୍ଭମାନଙ୍କୁ ଆକ୍ରାନ୍ତ କରୁଥିବା ସମସ୍ତ ମନ୍ଦ ଶକ୍ତିଗୁଡ଼ିକୁ ବାହାର କରିବା ନିମନ୍ତେ ଆସନ୍ତୁ ଆମ୍ଭେମାନେ ନିଜ ନିଜକୁ ବିଶ୍ୱାସ ଓ ପ୍ରାର୍ଥନାରେ ସାଜସଜ୍ଜାରେ ସୁସଜ୍ଜିତ କରୁ। ଆଜିର ଚିନ୍ତାରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ, ଆମମାନଙ୍କର ବିଶ୍ୱାସକୁ ଆପଣ ବୃଦ୍ଧି କରନ୍ତୁ, ଯେ ପ୍ରକାର ଆମ୍ଭେମାନେ ସେହି ବିଶ୍ୱାସରେ ବୃଦ୍ଧି ପାଇ ଅନେକ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରୁ ଓ ଆପଣଙ୍କର ସାକ୍ଷୀ ସ୍ୱରୂପ ହେଇପାରୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।